ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ନିଜର ମୁଖପାତ୍ର ତାଲିକା ଘୋଷଣା କରିଛି। 19 ଜଣ ମୁଖପାତ୍ର, 12 ଜଣ ପ୍ୟାନେଲିଷ୍ଟ ଏବଂ ରାଜ୍ୟ ଗଣମାଧ୍ୟମ ସଂଯୋଜକ ନାମ ଘୋଷଣା କରିଛି। ସୁଜିତ କୁମାର ଦାସଙ୍କୁ ଦଳର ଗଣମାଧ୍ୟମ ସେଲ୍ ସହ ସଂଯୋଜକରୁ ସଂଯୋଜକକୁ ପଦୋନ୍ନତି ହୋଇଛି। ଅନ୍ୟପଟେ ରାଜ୍ୟ ବିଜେପି ଗଣମାଧ୍ୟମ ସେଲ୍ ମୁଖ୍ୟ ଦିଲ୍ଲୀପ ମଲ୍ଲିକଙ୍କୁ ଏଥର 19 ଜଣିଆ ମୁଖପାତ୍ର ଟିମ୍ରେ ସ୍ଥାନିତ କରାଯାଇଛି। ତେବେ 19 ଜଣ ମୁଖପାତ୍ରଙ୍କ ମଧ୍ୟରେ ସଜ୍ଜନ ଶର୍ମା, ପୀତାମ୍ବର ଆଚାର୍ଯ୍ୟ, ବଳଭଦ୍ର ମାଝୀ, ସୁଦୀପ୍ତ ରାୟ, ନବଚରଣ ମାଝୀ ବିଧାୟକ, ମୁକେଶ ମହାଲିଙ୍ଗ ବିଧାୟକ, ରମାରଞ୍ଜନ ବଳିୟାର ସିଂ, ସତ୍ୟବ୍ରତ ପଣ୍ଡା ଆଦି ରହିଥିବା ଜଣାପଡ଼ିଛି। ସେହିପରି ବିଭିନ୍ନ ଟେଲିଭିଜନ ଆଲୋଚନା ପାଇଁ 12 ଜଣ ପ୍ୟାନେଲିଷ୍ଟମାନଙ୍କୁ ଚୟନ କରାଯାଇଛି। ସେମାନଙ୍କ ମଧ୍ୟରେ ଲକ୍ଷ୍ମଣ ପଣ୍ଡା, କବି ବିଷ୍ଣୁ ଶତପଥୀ, ପ୍ରକାଶ ରଥ, ସ୍ୱାଧୀନ ଶତପଥୀ ଆଦି ରହିଥିବା ଜଣାପଡ଼ିଛି। ଗଣମାଧ୍ୟମ ସଂଯୋଜକ ଭାବେ ସୁଜିତ କୁମାର ଦାସଙ୍କୁ ଦାୟିତ୍ୱ ମିଳିଛି। ଅନ୍ୟପଟେ ବିଭିନ୍ନ ପ୍ରସଙ୍ଗରେ ଦଳ ପାଇଁ ଗଣମାଧ୍ୟମ ଆଗରେ ପକ୍ଷ ରଖୁଥିବା ବରିଷ୍ଠ ନେତା ଗୋଲକ ମହାପାତ୍ର ଓ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ୟାନେଲିଷ୍ଟ ଟିମ୍ରେ ସ୍ଥାନ ମିଳିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।